ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର 16 ନମ୍ବର ଜୋନ୍ରେ ଥିବା ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ମହାବିନାୟକ ଛକଠାରେ କର୍ମୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତିତ୍ୱ କରିଥିଲେ ମନୋଜ କୁମାର ମାହାଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣାର ସୁଖ ଦୁଃଖର ସାଥୀ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଯାଜପୁର ଜିଲ୍ଲାର ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହାପାତ୍ର, ବ୍ଲକ ସଭାପତି ତାପସ ରାୟ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, କୈଳାସଚନ୍ଦ୍ର ରାଉତ, ସଞ୍ଜୟ ସ୍ୱାଇଁ, ଧନେଶ୍ୱର ବେହେରା, ସତ୍ୟପ୍ରକାଶ ଦାସ, ଗୋଲକଚନ୍ଦ୍ର ବରାଳ, ଧନେଶ୍ୱର ବେହେରା, ବିବେକ ରଞ୍ଜନ ସୁବୁଦ୍ଧି, ଦିଲୀପ ସାମଲ, ଜୟନ୍ତ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜଗନ୍ନାଥ ମୁଦୁଲି, ଦିଲୀପ ସାମଲ କହିଥିଲେ, ଏଠିକାର ଲୋକପ୍ରତିନିଧି ନିଜର ବେପାର କରିବା ପାଇଁ ଦଳ ଛାଡ଼ିଛନ୍ତି। ଯାହା ବି ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିକାଶ ହୋଇଛି, କେବଳ ନବୀନ ପଟ୍ଟନାୟକ ସମୟରେ ହୋଇଛି। ମାଣ୍ଡୁକା ପାହାଡ଼, ଶୁଖୁଆପଡ଼ା ପାହାଡ଼ କିଭଳି ଲୁଟ୍ ହୋଇଛି ତାହା ସମସ୍ତେ ଜାଣିଛନ୍ତି। ଖାଲି ରଙ୍ଗ ମାରିବାକୁ ଏମାନଙ୍କୁ 5 ବର୍ଷ ଲାଗିବ। ଯାହା ବି କାମ ହେଉଛି ନବୀନ ପଟ୍ଟନାୟକ ସରକାର ସମୟରେ ହେଉଛି। ବଡ଼ଚଣାର ଦୁର୍ନୀତି ଓ ଅହଙ୍କାରୀ ଶାସନ ହଟାଇବା ହେଉଛି କ୍ୟାପ୍ଟେନଙ୍କର ଲକ୍ଷ୍ୟ। ଜଗନ୍ନାଥ ମୁଦୁଲି କହିଥିଲେ, ଏତେ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବାରୁ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଧନ୍ୟବାଦ ଦେଉଛି। ମହାବିନାୟକଙ୍କ ପାଦଦେଶରୁ ଆମର ସଂଗ୍ରାମ ଆରମ୍ଭ ହେଲା। ଶେଷରେ ଜୟନ୍ତ କୁମାର ସ୍ୱାଇଁ ଧନ୍ୟବାଦ ଦେଇଥିଲେ।
ଏ କର୍ମୀ ସମ୍ମିଳନୀରେ ଆଜି ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ପବିତ୍ର ମହାବିନାୟକ ପୀଠରେ ମିଟିଂ ହେଉଛି। ଏଠୁ ପ୍ରମାଣ ହେଉଛି ଲୋକମାନେ କେତେ ଅତିଷ୍ଠ। ଏଠି ଲୋକମାନେ ପୁରା ଅତିଷ୍ଠ ହେଇଗଲେଣି। 2 ବର୍ଷ ସରକାରରେ ଯେଉଁ ଆଶା ଆକାଂକ୍ଷା ନେଇକି ଆଗକୁ ଯାଇଥିଲେ, ସେ ଫେଲ୍ ମାରୁଛନ୍ତି ଏବଂ ଲୋକ ପୁଣି ଆଜି ଦେଖୁଥିବେ ବହୁ ସଂଖ୍ୟାର ଯୋଗ ବିଜେପି ଛାଡ଼ିକି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ଆପଣ ବହୁତ ଖୁବ୍ କମ୍ ସମୟ ମଧ୍ୟରେ ଆହୁରି ବହୁତ ସଂଖ୍ୟକ ବିଜୁ ଜନତା ଦଳରେ ଯୋଗ ଦେବେ ବିଜେପି କର୍ମୀମାନେ। ଏହାର କାରଣ ହେଉଛି ବଡ଼ଚଣାର ପ୍ରଗତି ଶୂନ୍ୟ ହେଇଯାଇଛି, ଠପ୍ ହେଇଯାଇଛି। କୌଣସି କାର୍ଯ୍ୟକ୍ରମ ହେଉନି। ଜନହିତକର କାର୍ଯ୍ୟକ୍ରମ ସରକାର ବହୁତ ଦୂରରେ। ଏଠାରେ କର୍ମୀମାନେ ବର୍ତ୍ତମାନ ଯେଉଁ ବିଜେପି କର୍ମୀମାନେ ଅଛନ୍ତି, ସେମାନେ ଖାଲି ଲୁଣ୍ଠନରେ ବ୍ୟସ୍ତ। ପ୍ରତିଦିନ ରାତିରେ ଆପଣ ଦେଖିବେ ବଡ଼ଚଣାରୁ ମାଟି ଚୋରି ହେଉଛି, ବାଲି ଚୋରି ହେଉଛି, ମରମ ଚୋରି ହେଉଛି ଏବଂ ଲୋକ ତ୍ରାହି ତ୍ରାହି ଡାକିଲେଣି। କୌଣସି ଡେଭଲପମେଣ୍ଟ କାମ ହେଇପାରୁନି। ସେଥିପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଅଲରେଡ଼ି ଓହ୍ଲାଇ ସାରିଲାଣି ଏବଂ ଆପଣମାନେ ଦେଖିବେ ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ସଶକ୍ତ ହେବ ଏବଂ ଆଗାମୀ ନିର୍ବାଚନ ହେବ, ଯେଉଁ ପୌର ନିର୍ବାଚନ ହେବ ଏବଂ ପଞ୍ଚାୟତ ନିର୍ବାଚନ ହେବ, ନିଶ୍ଚିନ୍ତ ବଡ଼ଚଣା ଜୟଯୁକ୍ତ ହେବ।
ଭୂଷଣ୍ଡପୁର ଭଳି ଏକ ଛୋଟ ପଞ୍ଚାୟତରେ ଯେଉଁ ଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଲୋକମାନେ ଆସିଛନ୍ତି ଏଠିକି, ସେମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି, ବିଜୁ ଜନତା ଦଳ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇଛନ୍ତି ଏବଂ ଏ ଯେଉଁ ବିଜେପି ସରକାର ସମୟରେ ଯେଉଁ କାର୍ଯ୍ୟଧାରା ବିଜୁ ଜନତା ଦଳ ଅବସ୍ଥାରେ ଥିଲା, ଆଜି ସେ କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍ ହେଇଯାଇଛି।
କୁଆଡ଼େ ଗଲୁ କି?
ସାଧାରଣ ଲୋକଙ୍କ ପାଖରେ ଠିକଣା ସମୟରେ ନା କାମ ଅଛି, ନା ପର୍ଯ୍ୟାପ୍ତ ପରିମାଣରେ ଲୋକମାନେ କୌଣସି କିଛି ସୁବିଧା ସୁଯୋଗ ପାଉଛନ୍ତି। ଅଭାବୀ ଧାନ ବିକ୍ରିର କଥା କୁହନ୍ତୁ ଏବଂ ନାରୀ ନିର୍ଯାତନା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ବଳିଯାଇଛି। ଗୋମାତାର ନାରା ଯେଉଁ ସରକାର ଦେଉଛି, ଆଜି ଆପଣ ଦେଖିବେ, ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଭାରତବର୍ଷ ହେଉଛି ସାରା ବିଶ୍ୱରେ 2 ନମ୍ବର ଗୋମାଂସ ଚାଲାଣ କରିବାରେ। ଏମାନେ କେବଳ କଥା କହି ଶିଖିଛନ୍ତି ବିଜେପି। ନବୀନ ବାବୁ ଖୁବ୍ କମ୍ କଥା କହନ୍ତି ଏବଂ କାର୍ଯ୍ୟଧାରା ତାଙ୍କର ଅତି ତୀକ୍ଷ୍ଣ। ତାକୁ ହିଁ ପାଥେୟ କରିକି ଆଜି ଏ ସାଧାରଣ ଲୋକଙ୍କର ପୁଣି ମନ ଫେରିଛି। ପୁଣି ସେମାନେ ତାଙ୍କ ପ୍ରିୟ ନେତା ନବୀନ ବାବୁଙ୍କୁ ହିଁ ଚାହୁଁଛନ୍ତି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,